ଢେଙ୍କାନାଳ ଯୁବକଙ୍କ ହାଇଡ୍ରାମାର ଅନ୍ତ ଘଟିଛି। ଦୀର୍ଘ 15 ଘଣ୍ଟା ପରେ ଜିଦ୍ରୁ ଓହରିଥିଲେ ରୁଦ୍ର। ଶନିବାର ରାତି 8ଟା 25 ମିନିଟ୍ ସମୟରେ ସୁରକ୍ଷିତ ଭାବେ ତାଙ୍କୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଥିଲା। ବର୍ତ୍ତମାନ ରୁଦ୍ରଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହାତରେ ପେଟ୍ରୋଲ ଓ ଦିଆସିଲି ଧରି ଶନିବାର ଭୋର 5ଟାରୁ ମୋବାଇଲ ଟାୱାରରେ ଚଢ଼ି ରୁଦ୍ର ନାମକ ଯୁବକ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଦିନତମାମ ଜିଲ୍ଲା ପ୍ରଶାସନ ସମେତ ଅଗ୍ନିଶମ ବାହିନୀ ନାକେଦମ ହୋଇଥିଲା। ତେବେ ଟାୱାର ଚଢ଼ିବା ପୂର୍ବ ରାତିରେ ରୁଦ୍ରଙ୍କୁ ପୋଲିସ ମାଡ଼ ମାରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆରେ ତାଙ୍କ ପ୍ରତି ଅନ୍ୟାୟ ହୋଇଥିବା ଓ କ୍ୟାନ୍ସର ପୀଡ଼ିତ ମାଙ୍କ ଚିକିତ୍ସା ପାଇଁ ବିଭିନ୍ନ ସ୍ଥାନରେ ଅଭିଯୋଗ ପରେ କେହି କର୍ଣ୍ଣପାତ କରୁନଥିବା ନେଇ ସେ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଅପଲୋଡ଼ କରିଥିଲେ। ସୋସିଆଲ ମିଡିଆରେ ସେ କାହିଁକି ଏସବୁ ଅପଲୋଡ଼ କରୁଛନ୍ତି କହି ପୋଲିସ ତାଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ସେ ଟାୱାର ଉପରେ ଚଢ଼ି ଯାଇଥିଲେ ବୋଲି ପ୍ରକାଶ କରିଛନ୍ତି।
ଟିକେ ଭଲ ଅଛି, କିନ୍ତୁ ଯେଉଁ ବାଡ଼ାବାଡ଼ି କରିଛନ୍ତି ସେଇ ଦରଜ ଟିକେ ଅଛି। ସେ ଯେ ପୋଲିସ ଡିପାର୍ଟମେଣ୍ଟ ମୋତେ ରାତି 11ଟା ବେଳେ ଗୋଟେ ବାଡ଼ାବାଡ଼ି କରିଥିଲେ। ସେ ମୁଁ କେଉଁ ଯେଉଁ ସେୟାର କରିଥିଲି ମୋର ସବୁ ପ୍ରମାଣ, ସେଥିପାଇଁ କ'ଣ ପାଇଁ ସେୟାର କଲୁ, ସେଥିପାଇଁ ବାଡ଼ାବାଡ଼ି କରିଥିଲେ। ମୁଁ ରାତି ବାଡ଼େଇଲା ପରେ ବି ମୁଁ ଚଢ଼ିଯାଇ, ଟାଇମିଂ ସେମିତି ଜାଣିନି କେଉଁ ଟାଇମ୍ରେ, କିନ୍ତୁ ରାତି 12ଟା ବେଳକୁ ଚଢ଼ି ଯାଇଥିଲି କିଛି। ହଁ, ଆଉ ସେମାନେ ଯେତେବେଳେ ବହୁତ ଇଏ କରୁଥିଲେ, ଖାଲି ମୋତେ ପାଣି ଟିକେ ଦେବା ପାଇଁ ବି ଟୋଟାଲ୍ ତ ଦେଉନଥିଲେ, ଖାଲି କହୁଥିଲେ, ସେଥିପାଇଁ ବାଧ୍ୟରେ ମୁଁ ପିଇ ଦେଉଥିଲି।
କ'ଣ ତମର ଡିମାଣ୍ଡ ରହିଛି?
ମୁଁ ଖାଲି ଡିମାଣ୍ଡ କରୁଥିଲି, ମୁଁ ତ ଚାକିରି କିଛି ଭୁଲ କରିନି, ଯିଏ ଭୁଲ କରିଛି ସେ ତ ତା ବାଟରେ ଆରାମସେ ବୁଲୁଛି। ମୋତେ ଗୋଟେ ଭୁଲ ଇଞ୍ଜେକ୍ସନ୍ ଦିଆହେଲା, ରିପୋର୍ଟ ବି ଗ୍ୟାପ୍ ଅଛି। ମୁଁ ଖାଲି ଏଇ ଛୋଟିଆ ଜିନିଷଟା ଡିମାଣ୍ଡ କରୁଛି, ଟିକେ ଜଲ୍ଦି କରନ୍ତୁ। କିନ୍ତୁ ସେଇ ଟୋଟାଲ୍ ଶୁଣୁନାହାନ୍ତି, ସେ ଓଲଟା ଖାଲି ମୋତେ ଖାଲି ପ୍ରଶ୍ନ ପଚାରୁଛନ୍ତି, ଯେମିତି ଭୁଲଟା ମୁଁ କିଛି କରିଛି। ସେ ସବୁ ଲେବୁଲରେ ବୁଝା ହେଇଛି। ଆମ ଟୋଟାଲ୍ ଢେଙ୍କାନାଳ ପ୍ରଶାସନ ସମସ୍ତଙ୍କୁ ଜଣେଇଥିଲି। ଆମ ସିଏମ୍ ଗ୍ରିଭାନ୍ସର ବାରମ୍ବାର ତିନି ଥର ପଦଯାତ୍ରା କରିବାକୁ ଯାଇଥିଲି। ସବୁ ପ୍ରକାର ସମସ୍ତଙ୍କୁ ବୁଝେଇଛି, ତାକୁ ଇଚ୍ଛା ମୃତ୍ୟୁ ବି ମାଗିଥିଲି, କିନ୍ତୁ କୌଣସି ଜିନିଷ କେହି ନ ଶୁଣିବାରୁ ମୋତେ ମୁଁ ବାଧ୍ୟ ହେଲି କିଛି ଇଏ କରିବା ପାଇଁ।
ରାଜା ସାହୁ। ମୁଁ ଆଜ୍ଞା ତାଙ୍କ ସାନ ଭାଇ ହେବି। ସେ ଆମ ଘର ପାଖର ପିଲା। ସେ କାଲି ତାକୁ ତ ଯେତେବେଳେ ଆଣିଲେ, ସେ ଏମର୍ଜେନ୍ସି ୱାର୍ଡ଼ରେ ତାକୁ ରଖିଥିଲେ। ସେ ଏବେ ତାକୁ ଆଜି ସକାଳୁ ସେ ଅଂଶୁଘାତ କକ୍ଷକୁ ଆଣିଛନ୍ତି, ଭଲ ଅଛି। ଆମେ ତ ଚାହୁଁଛୁ ଆଜ୍ଞା, ସେ ଗରିବ ପିଲାଟା, ତାଙ୍କ ଘରେ ସେମିତି କେହି ନାହାନ୍ତି, ରୋଜଗାର କରିବାକୁ କେହି ନାହାନ୍ତି। ମାଆଙ୍କର କ୍ୟାନ୍ସର, ବାପା ବି ଡାଇବେଟିସ୍। ତେଣୁକରି ଚାକିରିଟା ପିଲାଟା ପାଇଥିଲା, ଆମେ ସମସ୍ତେ ଖୁସି ଥିଲୁ। କିନ୍ତୁ ତାର ଚାକିରିଟାକୁ ମିଛ କେସ୍ ଗୋଟେ କରିକି ତାକୁ ନେଇଗଲେ। ଏବେ ସିଏ ଯାହା ଆମେ ଚାହୁଁଛୁ, ସିଏ ଯାହା ଦାବି କରୁଛି ସିଏ ତାର ପାଉ, ଆମେ ସମସ୍ତେ ଖୁସି ହେବୁ।
ଢେଙ୍କାନାଳରୁ ସ୍ୱାତି ନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।